ନାତି କେମିତି ଶୈତାନ ସାଜିପାରେ? ଯେତେବେଳେ ଗୋଟେ ବିଭତ୍ସ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିସାରିଛି, ପୋଲିସ ଆଗରେ ଦୋଷ ସ୍ୱୀକାର କରିସାରିଛି, ତେଣୁ ଏଇଥିରୁ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଆପଣ କୌଣସି ଖରାପ କାମ କରୁଛନ୍ତି, ଅର୍ଥାତ୍ ଚୋରି ଭଳି ଗୋଟେ ଅପରାଧ କରୁଛନ୍ତି ଏବଂ ସେତେବେଳେ ଧରା ପଡ଼ିଯିବା ଭୟରେ ଆପଣ ରକ୍ତର ସମ୍ପର୍କକୁ ମଧ୍ୟ ଛାଡ଼ୁନାହାନ୍ତି। ଇଏ ବୟାନ କରୁଛି ଏ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ପୋଲିସ ଧରିସାରିଛି, ହେଲେ ପ୍ରମାଣ କରିଛି କେଉଁଠି ନା କେଉଁଠି ସମ୍ପର୍କରେ ଫିକା ପଡ଼ିବାକୁ ବସିଲାଣି ଅର୍ଥ ମୋହ ଲୋଭରେ। ତେବେ ନିହାତି ଏବେ ଏ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା। ତେବେ ବର୍ତ୍ତମାନ ସମୟରେ SDPO କ'ଣ ପ୍ରତିକ୍ରିୟା ଦେଇଛନ୍ତି? ପ୍ରଡକ୍ସନ୍ କଣ୍ଟ୍ରୋଲ ଟିମ୍ ଦୟାକରି ଏ ବାଇଟ୍ଟି ଚଲାନ୍ତୁ। SDPO ଯିଏ ରହିଛନ୍ତି ବିମଳ ବାରିକ, ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଧରିବା ପରେ ସେ ପୋଲିସ ଆଗରେ କିଭଳି ଦୋଷ ସ୍ୱୀକାର କରୁଛି, କ'ଣ କହିଛି, ସେ ନେଇ ଦେଖିନେବା। Production control.
ଘଟଣାସ୍ଥଳ ପରିଦର୍ଶନ କଲା ପରେ ଆମେ ଯାହା ଜାଣିଲୁ, ଯେଉଁ ତାଙ୍କର ନାତି ଯିଏ ଅଛି, ସିଏ ମଧ୍ୟ ହସ୍ପିଟାଲ ଯାଇଥିଲେ। ତାଙ୍କର ମଧ୍ୟ କିଛି ମାଇନର ଇଞ୍ଜୁରି ହାତରେ ଥିଲା। ତ ସଙ୍ଗେ ସଙ୍ଗେ ଆମେ ହସ୍ପିଟାଲ ମଧ୍ୟ ଯାଇ ସେ ଲେଡ଼ିଜଙ୍କ ଅବସ୍ଥା ବୁଝିଥିଲୁ। ସେ ବର୍ତ୍ତମାନ ବି ଭେଣ୍ଟିଲେଟରରେ ଅଛନ୍ତି। ତାଙ୍କ ଅବସ୍ଥା ଗୁରୁତ୍ୱ ମାନେ ଅତି ସଙ୍କଟାପନ୍ନ ଅଛି। ତତ୍କ୍ଷଣାତ୍ ଆମେ ଯେତେବେଳେ ଜାଣିବୁ ୱେପନ୍ ଅଫ୍ ଅଫେନ୍ସ, ଯେଉଁଟାକି ଆକ୍ୟୁଜ୍ ଲୁଚେଇ ରଖିଥିଲା ଦୁଇଟା, ଗୋଟେ ଦା, ଗୋଟେ କଟୁଛି ସାର୍ପ ମାନେ ଚପ୍ ଉଣ୍ଡ ହେଇଛି, ସେଗୁଡ଼ିକ ଆମର ସାଇଣ୍ଟିଫିକ୍ ଟିମ୍ ବରାମଦ କରିଥିଲା। ଆମର ପୁରା ସନ୍ଦେହ ସେ ଯେଉଁ ତାଙ୍କ ନାତି ଓମକାର ମୁଦୁଲି, ତାଙ୍କ ଉପରକୁ ଯାଇଥିଲା। ତ ସିଏ ଖସି ପଳେଇବାକୁ ଚେଷ୍ଟା କରୁଥିଲେ। ତେଣୁକରି ତାଙ୍କୁ ଆମେ କଟକ ରେଲୱେ ଷ୍ଟେସନରୁ ଯାଇ ଆପ୍ରିହେଣ୍ଡ କରିଥିଲୁ। ଆଣିକି ପଚରା ପଚରି କଲା ପରେ ସିଏ ସମସ୍ତ ତଥ୍ୟ ସତ ମାନିଥିଲେ ଏବଂ ସେ ନିଜେ ହିଁ ଏକାକୀ ଏଇ ହତ୍ୟାକାଣ୍ଡ ଭିଆଇଛନ୍ତି। ଏବଂ କାରଣ ତାଙ୍କର ଥିଲା ଯେ ତାଙ୍କ ଘରେ, ଡିସିଜ୍ଙ୍କ ଘରେ କିଛି ସୁନା ଗହଣା, ରୂପା ଓ କିଛି କ୍ୟାସ୍ ଯେଉଁଟାକି ଥିଲା, ତାଙ୍କୁ ଲୋଭ ଆସିଯାଇଥିଲା। ସିଏ ଚେଷ୍ଟା କରିଥିଲେ ତାକୁ ଚୋରି କରି ନେବା ପାଇଁ, କିନ୍ତୁ ଯେହେତୁ ଡିସିଜ୍ ଉଠି ପଡ଼ିଥିଲେ ତାଙ୍କୁ।
ତେବେ ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି କି ନାତି ନିଜେ ଥିଲା ହତ୍ୟାକାରୀ। ତେବେ ପୋଲିସ ସେଠାରେ ଆଉ ଟିକେ ସଚେତନ ରହୁ, କାହିଁକିନା ଏଇ ଘଟଣାରେ ଅନ୍ୟତମ ସହଯୋଗୀମାନେ ଏବେ ବି ଫେରାର ଅଛନ୍ତି, ପୋଲିସ ସେମାନଙ୍କୁ ଧରିନାହିଁ। କଥା ଉଠୁଛି, ନାତି କେଉଁ ପରିସ୍ଥିତିରେ ଏଭଳି ହତ୍ୟାକାଣ୍ଡ ଭିଆଇଲା? ପ୍ରଥମେ ଚୋରି କରିବାକୁ ଉଦ୍ୟମ ଏବଂ ଚୋରିରେ ସଫଳ ହେଲା ପରେ କାଳେ ଧରା ପଡ଼ିଯିବ, ସେଥିପାଇଁ ଏଭଳି ହତ୍ୟାକାଣ୍ଡ ରଚିଥିଲା। ଏବେ କଥା ଉଠୁଛି, ପୋଲିସ ତ ମୁଖ୍ୟ ଅଭିଯୁକ୍ତ ଧରିଲା, ଅଭିଯୁକ୍ତ ପୋଲିସ ଆଗରେ ଦୋଷ ସ୍ୱୀକାର କଲା, ପୋଲିସ ବର୍ତ୍ତମାନ ତାକୁ ବିଭିନ୍ନ ଦଫାରେ ଗିରଫ କରି କୋର୍ଟ ଚାଲାଣ କରିବ। ହେଲେ ଏତିକିରେ କଥା ସରିଯିବା ଉଚିତ ନୁହଁ। ଯେଉଁ ଅଭିଯୁକ୍ତକୁ ବର୍ତ୍ତମାନ କୋର୍ଟ ଚାଲାଣ କରି ଜେଲ୍ ପଠାଯିବ, ଏଇଭଳି ହତ୍ୟାକାଣ୍ଡରେ ଯେଉଁମାନେ ଅଭିଯୁକ୍ତ ଧରା ପଡ଼ୁଛନ୍ତି ସେମାନଙ୍କୁ କାଉନସିଲିଂରେ ମଧ୍ୟ ଅଭାବ ରହୁଛି। କାହିଁକି ନା ଯେତେବେଳେ ସେମାନେ ଏତେ ବଡ଼ ଗୋଟେ ହତ୍ୟାକାଣ୍ଡ ରଚୁଛନ୍ତି, ତାହା ପୁଣି ପରବର୍ତ୍ତୀ ସମୟରେ ମାନୁଛନ୍ତି କି ଆମେ ଚୋରି କଲୁ, ଚୋରି କରି ଯେତେବେଳେ ଧରା ପଡ଼ିଗଲୁ, ସେହି ସମୟରେ ନିଜ ରକ୍ତର ସମ୍ପର୍କୀୟଙ୍କ ପ୍ରତି ମଧ୍ୟ ଟିକେ ତାଙ୍କର ସମବେଦନା ଆସିଲା ନାହିଁ। ତେଣୁ ନିହାତି ଏବେ ଯେଉଁମାନେ ସେଇ ନାତି ସହିତ ସହଯୋଗୀ ଥିଲେ, ସେମାନେ ମଧ୍ୟ ଏ ଘଟଣାକ୍ରମର ଆଉ କ'ଣ ଦିଗ ରହିଛି ସେ ନେଇ ମଧ୍ୟ ବୟାନ କରିପାରିବେ। ତେବେ କଥା ଉଠୁଛି, ଯେତେବେଳେ ଏତେ ବଡ଼ ବିଭତ୍ସ ହତ୍ୟାକାଣ୍ଡ ସମୟରେ ଆମେ ସମସ୍ତେ ଚର୍ଚ୍ଚା କରୁଥିଲୁ କି ପ୍ରକୃତରେ ଡକାୟତି ପାଇଁ ହତ୍ୟାକାଣ୍ଡ ନା ଡକାୟତି କରୁ କରୁ ହତ୍ୟାକାଣ୍ଡ, ଇଏ ନିହାତି ଭାବେ ସ୍ପଷ୍ଟ ହୋଇଯାଇଛି କି ଡକାୟତି କରାଯାଇଛି, ତାପରେ ଧରା ପଡ଼ିଯିବା ଭୟରେ ସେମାନେ ଯିଏ ଥିଲେ ପ୍ରମାଣ ତାଙ୍କୁ ମାରିଦେବାକୁ ଚେଷ୍ଟା କରିଛନ୍ତି ଏବଂ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟାଇଛନ୍ତି। ତେଣୁ ନିହାତି ଏବେ ପରବର୍ତ୍ତୀ ସମୟରେ ଇଏ ହତ୍ୟାକାଣ୍ଡ ଗୋଟିଏ ଦିଗ ସାମ୍ନାକୁ ଆଣୁଛି କି କେଉଁଠି ନା କେଉଁଠି ଗୋଟେ ଲୋଭରେ ପଡ଼ି ଯେତେବେଳେ ଡକାୟତି କରୁଛନ୍ତି ଏବଂ ତାପରେ ସେହି ସମୟରେ ନିଜ ରକ୍ତ ସମ୍ପର୍କୀୟ ଲୋକଙ୍କୁ ମଧ୍ୟ ସାମ୍ନାରେ ଦେଖିଲେ ମଧ୍ୟ ମଣିଷ ମାରିବାକୁ ପଛାଉ ନାହିଁ। ଏବଂ ଏହି ସାଲେପୁର ଅଞ୍ଚଳରେ ପୂର୍ବରୁ ମଧ୍ୟ ଏକ ବିଭତ୍ସ ଘଟଣା ଘଟିଥିଲା ଯେ ଗୋଟିଏ ଭାଇ ଆଉ ଗୋଟିଏ ଭାଇର ପରିବାରକୁ ସମ୍ପୂର୍ଣ୍ଣ ରୂପେ ନିପାତ କରିଥିଲା। ତେଣୁ ପରିବାର ଭିତରେ କାହିଁକି ଏମିତି ଅଶାନ୍ତି ବୃଦ୍ଧି ପାଉଛି, କାହିଁକି ମଣିଷ ମଣିଷ ମାରିବାକୁ ମଧ୍ୟ ପଛାଉ ନାହିଁ? ନିହାତି ଏବେ ପୋଲିସ ଅପରାଧ ରୋକିବ, ପୋଲିସ ଅପରାଧୀକୁ ଗିରଫ କରିବ, ଇଏ ଅପରାଧରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଗୋଟେ ପଦକ୍ଷେପ ନୁହଁ। ପ୍ରତ୍ୟେକଟି ଘରେ ପ୍ରତ୍ୟେକଟି ବ୍ୟକ୍ତି ତା ଘର ସହିତ କିଭଳି ସମ୍ପର୍କ ରହୁଛି, କିଭଳି ତାଙ୍କ ଭିତରେ ସୁସମ୍ପର୍କ ରହିପାରିବ, ତାହା ମଧ୍ୟ ବର୍ତ୍ତମାନ ସମାଜରେ ଗୋଟିଏ ବଡ଼ ଦାୟିତ୍ୱ। ଏବଂ ଏ ନେଇ କେଉଁଠି ନା କେଉଁଠି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ କିମ୍ବା ଯେଉଁମାନେ ଏ ନେଇ ଦାୟିତ୍ୱ ଗ୍ରହଣ କରିଛନ୍ତି କିମ୍ବା ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ତେବେ ପୋଲିସ ବର୍ତ୍ତମାନ ସମୟରେ ସହଯୋଗୀମାନଙ୍କୁ ଗିରଫ କରିବା ପରେ ହିଁ ଏ ଘଟଣାରେ ଆହୁରି ତଥ୍ୟ ଆସିପାରିବ କି ପ୍ରଥମରୁ ନାତି ଡକାୟତି ଯୋଜନା କରିଥିଲା ନା ତାକୁ କିଏ ପ୍ରରୋଚିତ କରିଥିଲା, ଏବଂ ଯେତେବେଳେ ହତ୍ୟାକାଣ୍ଡ, ଯେତେବେଳେ ଏଇ ଡକାୟତି ଉଦ୍ୟମ ବେଳେ ସେମାନେ ଧରା ପଡ଼ିଥିଲେ, ସେହି ସମୟରେ ନାତି ମାରିଦେବାକୁ ଉଦ୍ୟମ କରିଥିଲା ନା ତାକୁ ଅନ୍ୟ ଯେଉଁ ସହଯୋଗୀମାନେ ଥିଲେ ସେମାନେ ମଧ୍ୟ ପ୍ରୋତ୍ସାହିତ କରିଥିଲେ। ତେଣୁ ନିହାତି ଏବେ ଇଏ ବିଭତ୍ସ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛି, ପୋଲିସକୁ ସଫଳତା ମିଳୁଛି, ସ୍ୱୀକାର କରୁଛୁ, ହେଲେ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଯେ ପର୍ଯ୍ୟନ୍ତ ସମସ୍ତ ସହଯୋଗୀ ଧରା ପଡ଼ିନାହାନ୍ତି, ସେ ପର୍ଯ୍ୟନ୍ତ ଏ ପୁରା ଘଟଣାକ୍ରମର ଆଉ କ'ଣ କ'ଣ ଥିଲା ତଥ୍ୟ ପ୍ରମାଣ କିମ୍ବା ଅନ୍ୟ କୌଣସି ଦିଗ ତାହା ସାମ୍ନାକୁ ଆସିପାରୁନି। ତେଣୁ ସମସ୍ତ ଅଭିଯୁକ୍ତଙ୍କୁ ପ୍ରଥମେ ପୋଲିସ ଧରୁ, ତାପରେ ସେମାନେ ପୋଲିସ ଆଗରେ କ'ଣ ସତ୍ୟତା ସ୍ୱୀକାର କରୁଛନ୍ତି ତାହା ସ୍ପଷ୍ଟ ହେବ ଏବଂ ନିହାତି ଭାବେ ପରବର୍ତ୍ତୀ ସମୟରେ ଏଭଳି ଘଟଣାର କିଭଳି ପୁନରାବୃତ୍ତି ନ ଘଟିବ, ତାହା ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ପୋଲିସର। ପୋଲିସର କାମ ନୁହଁ କି ବିଭିନ୍ନ ଥାନାରେ ଖାଲି ପୋଲିସ ଗାଡ଼ି ପେଟ୍ରୋଲିଂ କରିବ, ଅପରାଧ ହେଲେ ଯିବ। ଅପରାଧ ହେବା ଆଗରୁ ଘର କଳି କିମ୍ବା ସାହି କଳି କିମ୍ବା କୌଣସି ବ୍ୟକ୍ତି ଝଗଡ଼ା ଯେତେବେଳେ ଥାନାକୁ ଆସୁଛି, ତାକୁ ମଧ୍ୟ ସଠିକ୍ ଢଙ୍ଗରେ ପୋଲିସ ଦିଗ ଦେବାକୁ ଚେଷ୍ଟା କରୁ କିମ୍ବା ଜାଣିବାକୁ ଚେଷ୍ଟା କରୁ, ପ୍ରକୃତରେ ଏହି ବିବାଦ ଆଗକୁ ଅନ୍ୟ କେଉଁ ରୂପ ଧାରଣ କରିପାରେ କି। ନିହାତି ଭାବେ ଏଭଳି ଘଟଣା କିଭଳି ଆଗକୁ ନ ଘଟିବ, ସେ ନେଇ ଆମେ ସମସ୍ତେ ଆଶା କରିବା।